ଗୋଲମାଲ।
ହଁ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖୁଛନ୍ତି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଆଜ୍ଞା, ତାମସା ଚାଲିଛି ମହାନ ଠାକୁର ଶିବ ପ୍ରଭୁଙ୍କୁ ନେଇକିରି। ଆଜ୍ଞା, ଶିବଙ୍କୁ ନେଇକିରି ବିଭିନ୍ନ ପ୍ରକାର ତାମସା ଚାଲିଛି। ଆପଣମାନେ ଦେଖୁଥିବେ ରାସ୍ତାଘାଟରେ ବୋଲ ବମ୍ ହରରେ ବମ୍, ବୋଲ ବମ୍ ହରରେ ବମ୍। ଆଜ୍ଞା, ସେଇ ଭିତରୁ ଦୁଇ ଜଣ ଭକ୍ତଙ୍କୁ ତୃତୀୟ ଭକ୍ତ କେମିତି ତାମସା କରୁଛି ତା ପାଖରେ ଏବଂ କ'ଣ ତାର ଉଦ୍ଦେଶ୍ୟ, ଆପଣ ଘଟଣାଟିକୁ ଦେଖନ୍ତୁ ଏବଂ ତାଙ୍କ ତାମସାରେ କି ତାମସା ଅଛି ଆପଣ ଜାଣନ୍ତୁ।
ଗୋଲମାଲ।
ଓମ୍ ନମଃ ଶିବାୟ। ବଢ଼ିଆ ଭୋଗଟା, ବୁଝିଲୁ?
ହୁଁ।
ହଉ, ଦେ ଦେ ଦେ, ଦେ, ପୂଜା କରିବା, ପୂଜା କରିବା, ପୂଜା କରିବା।
ଏ ଶୁଣୁ, ଆଣିଛୁ ନା ନାହିଁ?
ପ୍ରଭୁ। କ'ଣଟା?
କ'ଣଟା ତୋତେ କହିଥିଲି ଆଣିବାକୁ?
ତୋର ଖାଲି ଏଇଟା ଦରକାର, ଯେମିତି ଗାଡ଼ିରେ ତେଲ ପକାଇବାକୁ ତେଲ ଦରକାର, ତୋର ଏଇଟା ନିହାତି। ଆଣିଛି ତ ବାଟରେ 15 ଥର ନେବା। ଆଉ ଏଇ ମୁଁ ଭାବୁଛି ମୁଁ ଆଉ ଯିବିନି, ମୋତେ ଭୟ ଲାଗିଲାଣି।
ମୁଁ କ'ଣ କାଇଁ? ହା, ଏ ଆସୁ ଆସୁ ଯିବିନି। ଆମେ କୋଣାର୍କ ଯିବା, ଆମେ କ'ଣ କପିଳାସ ଯାଉଛେ?
କୋଣାର୍କ ଯେମିତି ଏଇଠୁ ହାଫ୍ କିଲୋମିଟର ତୁ କହୁଛୁ, ମୁଁ ଗୋଟେ କାମ କରୁଛି, ବସ୍ରେ ଉଠିଯିବା କି?
ଆଉ ବସରେ କାଇଁ, ଗୋଟା ବୋଲେରୋ କରିଦେବା ଚାଲୁନୁ, ଏଇଠୁ ପାଣି ନେଇକି ଢାଳି ଦେଇ ଆସିବା।
ନା, ଭାରି କଷ୍ଟରେ।
ଏ କଷ୍ଟ କଷ୍ଟ କଲେ କୃଷ୍ଣ ମିଳିବେ। ଠାକୁର କହିଛନ୍ତି ପାଦରେ ଚାଲି ଚାଲି ଆସିବୁ, ପାଣି ଢାଳିବୁ ମୋଠି, ତାହେଲେ ମନସ୍କାମନା ତୋର ପୂରଣ ହେବ।
ହଉ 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 ହଉ। ଆରେ ଧୂପଟା ଆଣିଛୁ କିରେ?
ଭାଇ, ତମ ସଇଲା?
ଆମର ଆରମ୍ଭ ହେଇନି।
ଇଏ ବୋଧେ ଭାଇ, ଆରମ୍ଭ ହେଇନି, ଆପଣ ଟିକେ ରୁହନ୍ତୁ,
ସରିଲା।
ହଁ,
ଆମର ସରିଯିବ, ଆପଣ ଆସି ଏଇଠି ସେଇ ଏଇଠି ତାଙ୍କର ଇଏ କରିବେ ବୋଧେ।
କ'ଣ ପାଇଁ ପଚାରୁଛ? ହଁ, ଆଚ୍ଛା, ହଉ।
ଠିକ୍ ଅଛି, ଠିକ୍ ଅଛି।
ହଁ, ଯା, ହଉ ହଉ ହଉ।
ହଉ ହଉ। ଇଏ ହଁ, ନୂଆ ବା।
ଆରେ ଇଏ ଧୂପ ଆଣିଥିଲୁ?
କ'ଣ ହେ
କାଇଁ ଆବେ ଧୂପ କାଇଁ ବେ?
ହେଇବା ସେଇଥିରେ ଥବ ବା।
ନାଇଁ ବା, ଧୂପ ନାଇଁ ବା।
ହେ, ଆରି ଭିତରେ ଅଛି ତୁ।
ଦୋକାନ ଟାକୁ ଦେଇଛି ଆଉ କ'ଣ?
ଆଉ ଦୋକାନୀ କାଇଁ
ଆଉ ତୋ ଗୁଣରୁ ପଇସା ତୁ ଆଣିବୁ, ଅତି ଗୋଟେ ବେକାରିଆ ପିଲାଟା କୋଉଠିକରେ, ଅତି ଗୋଟେ ଇଏ ପିଲାଟା ଗୋଟେ କୋଉଠିକରେ।
କାଇଁ ରାଗୁଛୁ ମ? ଓ
ଧୂପ ଫୂପ କିଛି ନାହିଁ ଗୋଟା ମାନେ।
ପୂଜା ଯଦି ଗୋଟେ ଶାନ୍ତି କାମରେ ଖାଲି ବିଘ୍ନ ସୃଷ୍ଟି କରୁଛୁ।
ଆଉ ଧୂପଟା ଆଣିନି, ମୁଁ କ'ଣ ମୋ ଆଙ୍ଗୁଠିକି ଜଳେଇକି ବୁଲେଇବି ନା କ'ଣ?
ରହିଥା ସେମିତି, ଦେଖ କୋଉଠି କ'ଣ ପଡ଼ିଥିବ ଧୂପ।
କୋଉଠି ପଡ଼ିଥିବ ଧୂପ ଠାକୁରଙ୍କ।
ଭାଇ, ତମ ସଇଲା?
ଭାଇ ନାଇଁ, ସରିନି ଭାଇ, ଭାଇ ଭାଇ, 5 ମିନିଟ୍ କଥା।
ସରିନି, ଆଉ ଟିକେ ଅଛି। ଭାଇ, ଗୋଟେ ଧୂପ ଅଛି ଦବ କି?
ନା ମ, ଧୂପ କୋଉଠି ଆସିବ?
ଦେଖୁନ, ଗୋଟେ କୋଉଠି ପଡ଼ିଥିବ। ଏ ବ୍ଲେଡ଼ ଆଣିଛୁ?
ହଉ, ନା, ବ୍ଲେଡ଼ ଆଣିନି ତୋର ଆମେ ବେଲପତ୍ର ସେ।
ବେଲପତ୍ର କାଇଁ? ତୋତେ ବେଲପତ୍ର କହିଥିଲି, ତୁ ଆଣିଛୁ ଦୁରଦୁରା ପତ୍ର ଗୁଡ଼ା।
ଆରେ ନାଇଁ, ତୁ ବେଲପତ୍ର କହିଛୁ, ମୋତେ ଶୁଭିଲା ପାନପତ୍ର।
ନା ଗୁଡ଼ା ତୁ ଖାଲି ଆଇଛୁ ଖାଇବା ପାଇଁ। ଏମିତି ସନ୍ଧ୍ୟା ହବ, କୋଉଠି ସବୁ ଖାଇବାକୁ ଦଉଛନ୍ତି ସେଠି ପେଟେ ଅରୁଆ।
ତୁ ଯୋଉ ବୋଲ ଢାଳୁ ମୁଁ କଣ ଜାଣିନି? ଆରଥରି ଗଲି ଲିଙ୍ଗରାଜ କହିକି ରସୁଲଗଡ଼ ପାଖରେ ଢାଳିଦେଲୁ, ଗୋଡ଼ ବିନ୍ଧିଲା।
ଗୋଡ଼ ବିନ୍ଧିଲା, ଆଉ ମୁଁ କ'ଣ କରିବି? ଆଉ ରସୁଲଗଡ଼ ପାଖରେ ଗୋଟେ ଶିବ ମନ୍ଦିର ଅଛି ଛୋଟିଆ।
ନାଇଁ, ଶିବୁଙ୍କୁ କହିଲୁଣୁ, ନିଜେ ବାଉଙ୍ଗି ନେଇ ପଳେଇଥାନ୍ତେ।
ମୁଁ ତ ହେଲେ ରସୁଲଗଡ଼ ଯାକେ ଗଲି, ପିଲା ନଖରା ପାଖରେ ଢାଳି ଦେଇଛି ଓଭର ବ୍ରିଜ ଉପରେ।
ମୁଁ ଥରେ ଆଇଥିଲି, କ'ଣ କଲି କହିଲୁ?
କ'ଣ?
ଏଇଠି ପୂଜା କଲି, ଗଡ଼ଗଡ଼ି ଯୋଉ ମହାଦେବଙ୍କ ଉପରେ ଢାଳିଦେଲି।
ହୁଁ, ଭଲ କରିଛୁ, ଏଇଠୁ ନେଇ ସେ ଢାଳିଦେଲୁ, ବଢ଼ିଆ କରୁଛୁ।
ଆଉ କ'ଣ କରିବ, ଯାଇ ହଉନି। ହଁ,
ଏ ଭୋକ କଲା, ଖାଇଦେବା ଚାଲ।
ହେଇ ନେ, ଏ ଭୋଗ ଗୁରା ଖା, ଠାକୁର ଖାଇନାହାନ୍ତି। ଆଉ ଠାକୁରଙ୍କ କାମରେ ଭୋକ କଲାଣି।
ଚାଲ ଆବେ, ଏଇଠି ହୋଟେଲରେ ଅରୁଆ ଭାତ ଡାଲମା ହେଇ, ଚାଲ ପେଟେ ଖାଇଦେଇ ଆସିବା।
ତୁ ବା କହିଲୁ ଉପାସ ରହିବା, କିଛି ଖାଇବାନି।
ଉପାସ ଆଉ ରହି ହେବନି।
ଆଉ ଆରଥରିକ ଆଇଲୁ, ବାଟ ସାରା ଖାଇ ଖାଇ ଗଲୁ।
ନା, ଗୋଡ଼ ହାତ ବିନ୍ଧିଲାଣି। ପାଦ ଟିକେ ଚିପିଦେଲୁ।
କ'ଣ ଏଉଠୁ?
ଏ ଚିପ୍ ରହ ଟିକେ, ଆଗରୁ ଟିକେ ଟାଣ ହେଇଗଲେ ହବ ନା।
ଆରେ ଏଟା ମନ୍ଦିରରେ ପହଞ୍ଚିଲେ ଏସେ ବାବା। ତୁ ଗୋଟା ମୋର ଇଏ କରୁନୁ, ଦେ ଚଲେଇବା।
ଆଉ କଥା।
ଆଉ
ତୋର କେତେ ବର୍ଷ ହେଲା?
ମୋର 5 ବର୍ଷ ହେଇଗଲା।
ମିଛ କଥା କହନା।
ତୋ ଦେହ ଅଛି କହୁଛି, ତୋ ସ୍ତ୍ରୀ ରାଣ, ଠାକୁରଙ୍କ ରାଣ।
ଏ ମିଛ, ନାଇଁ ନାଇଁ ନାଇଁ। ଆଚ୍ଛା, ତୁ କାହା ପାଇଁ?
ଭାଇ, ତମ ସଇଲା?
ହଁ, କାଇଁ କ'ଣ ହେଲା ତମର? କ'ଣଟା ଅସୁବିଧା ମୁଁ ବୁଝିପାରୁନି। କ'ଣଟା ତମର ହେଲା କହିଲ?
ର ର ର ର, ରାଗନା, ସେ ପୂଜା ରହ ରହ।
ନାଇଁ ନାଇଁ, କ'ଣଟା ହେଲା କହିଲ? କ'ଣଟା ହେଲା? ଆମର ପୂଜା କରୁଛୁ, ରହ ତୁ ରହ,
ସେ ଭାଇ, ତମେ ଯାଅ, 10 ମିନିଟ୍ ଛାଡ଼ି ଆସ।
ହାତ ଉଠିଯିବ। ଭାଇ ଶୁଣ, ଶୁଣ, ନାଇଁ ତ ଶୁଣୁ, ଶୁଣୁ, ନାଇଁ ଶୁଣୁ।
ଆ ରହ ରହ ରହ।
ଏ ଓ ଏଇ ଓ ଭାଇ, ଏଇ ଶୁଣୁ, ଶୁଣ, ନାଇଁ ନାଇଁ ରହ, ଏଇଠି ଅଛି ଗାଲୁଆଟା, ଶୁଣୁ।
ଭାଇ, ସେ ପଳେଇଲା, ସେ ଡରିକିରି ପଳେଇଲା।
କ'ଣ 20 ଥର ଆମେ ପୂଜା କରୁଛୁ ଭାଇ, ତମର ସରିଲା କି କ'ଣ? କ'ଣଟା ଦରକାର କ'ଣ ତ? ମୁଁ ତ କହିଲି ଆମେ ଉଠିଗଲେ ତମେ ପୂଜା କରିବ, ଏମିତି ତମେ ଭକ୍ତ।
ହଁ ହଉ, ତମେ 2 ମିନିଟ୍ରେ ସାର, 2 ମିନିଟ୍।
ନାଇଁ ନାଇଁ, କ'ଣଟା ପାଇଁ କହୁନା, କ'ଣଟା ପାଇଁ ସର?
ତମେ ଏଠି ଗୋଡ଼ ମୋଡ଼ାମୋଡ଼ି ଇଏ ସିଏ ଗୋଟେ ଧନ୍ଦା ଚଲେଇଛ। ଆଉ
କ'ଣ ତୋର କ'ଣ ଅସୁବିଧା ହେଲା?
ଆରେ କ'ଣ ତୋର କ'ଣ?
କ'ଣ ଅସୁବିଧା ହେଲା?
ତୋର ଗୋଡ଼ ମୋଡ଼ାମୋଡ଼ି, ତୋର ଅସୁବିଧାଟା କ'ଣ?
ହଁ, ତୋର କ'ଣଟା ଦରକାର?
ଏରେ ଭାଇ ଦେଖ, ତମେ ଏଠି କାମ ସାରିକି ଗଲେ ସେ ଧୂପକାଠି, ସେଇ ଭୋଗ ଆଉ ସେ କ'ଣ କର୍ପୂର, ସାଲୁକନା, ଏରା ସବୁ ଗୋଟା ଗୋଟି ଦୀପ ଫିପ ନେଇକି ମୁଁ ବିକିବି ନା ଆଉ।
ଅଧିକା ହଁ,
ଇଏ ଏଉଠୁ ନେଇକି ପୂଜା ଦୋକାନରେ ବିକୁଛି। ଯାବେ। ମୁଁ ଭାବିଲି ଇଏ ଆଇଛି ଏଠିକି ମାନେ ବାଲୁକା ସ୍ଥାପନ କରିବ।
ମାନେ ଏଇଆକୁ ଧୋଇ ଦେଇକି ନେଇ ବିକି ଦଉଛି।
ଆରେ ଏ ଠକଉରା ପ୍ରବଳ ଏଇଟା।
ଆ
ତୁ ବସ ବସ ବସ, ପୂଜା କରୁନୁ। ଓହୋ, ମୋ ମନସ୍କାମନା ଖାଲି ପୂର୍ଣ୍ଣ ହେଇଯାଉ, ଦେଖିବୁ ମୁଁ ସବୁ ବର୍ଷ ବୋଲ ହୁଅନ୍ତୁ।
କୋଉ କାମ ନୁହଁ। ହଁ, ତୋ ମନସ୍କାମନା କ'ଣ? ବାପାଙ୍କ ଦେହ ଖରାପ ବୋଲି ଆଇଛି ବୋଧେ?
ନା ବେ, ନା ବେ,
ଆଉ ବୋଉ? ହଁ ତ, ବୁଢ଼ୀ ଚାଲି ପାରୁନି, ସେଇଥିପାଇଁ ଆଇଥିବ। ମୁଁ ତୋ କଥା ମୁଁ ଜାଣିପାରୁନି।
ନା ବେ, ନା ନା ବେ,
ଆଉ କ'ଣ ଚାକିରି ପାଇଁ ବୋଧେ? ଆଉ ଚାକିରି ପାଇଁ ତ ଆଉ ଜଣା ପଇଲା, ହସୁରୁ ଜଣା ପଡୁଛି।
ନା ନା ନା, ତା ଦେହ ଚାହିଁ କହୁଛି।
ଆଉ ତାହେଲେ କ'ଣ? ଓହୋ, ଜଣା ପଇଲା। ଏ ହାଁ,
ତା ପାଇଁ, ତା ପାଇଁ,
ତା ପାଇଁ
ତା ପାଇଁ ବା ହେଇଛି,
ମାନେ କାହା ପାଇଁ ନା
ତା ପାଇଁ।
କହୁନୁ? ତା ପାଇଁ।
ମୁଁ ଗୀତାକୁ ଭଲ ପାଉଛି।
କାହାକୁ କାହାକୁ ଭଲ ପାଉଛୁ?
ଗୀତା, ଗୀତା।
ଆସିଛି ଏତେ ଦିନକରେ ପୂଜା କରିବ ଠାକୁରଙ୍କୁ। କିଏ ବାପା ପାଇଁ ଆସେ, କିଏ ମା ପାଇଁ ଆସେ, କିଏ ଘର ପାଇଁ ଆସେ, କିଏ ଚାକିରି ପାଇଁ ଆସେ। ହେଲେ ମୁଁ ଗୀତାକୁ ଭଲ ପାଉଛି।
ଆବା ଗୀତା କିଏ କହିଲୁ?
କିଏ?
ଆରେ ପରିବା ଝିଅ ଗୀତା ନୁହଁ।
ଆଉ?
ତୋ ସାନ ଭଉଣୀ ଗୀତା।
ହେ ଭଗବାନ! ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନେ ଖାଲି ଦେଖୁଛନ୍ତି କାଉଡ଼ିଆମାନଙ୍କୁ ଆଉ ବୋଲବମ୍ ଶବ୍ଦକୁ, ବୋଲବମର ସଙ୍ଗୀତକୁ ଆଉ ବୋଲବମର ଭଜନକୁ, କିନ୍ତୁ ବୋଲବମକୁ ନେଇକରି, ଶିବଙ୍କୁ ନେଇକରି ଶିବଙ୍କର ଭକ୍ତମାନେ କେତେ ପ୍ରକାର ବେପାର କରିପାରନ୍ତି। ଆଜ୍ଞା, କେମିତିଆ ଲୋକ ଆପଣ ଦେଖିଲେ, ମାନେ ଶୁକୁଲାରେ ଶୁକୁଲାରେ ଏ କାମ ସରିଲେ ତାକୁ ଧୋଇକିରି ଶୁକେଇକିରି ପୁଣି ଥରେ ବିକିଦେବାକୁ ବସିଛନ୍ତି। ଆଜ୍ଞା, ଏମିତି କଲେ ଭଗବାନ କେମିତି ସହିବେ? ସହନ୍ତୁ କି ନ ସହନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଜି ପାଇଁ ଖବର ଗୋଲମାଲର ତାମସାର ସବୁ ତାମସା ସରିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା କଥା ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।